ମାନେ ଭଉଣୀ, ମୋର ସାଙ୍ଗ ଆସି ଆଜି ମଙ୍ଗଳା ମନ୍ଦିର ମୋ ସହିତ ଦେଖା କରିଛି।
ଉଠା ହେଲା। ଉଠା, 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 ଡାକୁନ ଟିକେ ବବଲୁ, ବବଲୁ।
ନିର୍ବନ୍ଧାଦି କର୍ମ ପରିପୂର୍ଣ୍ଣମଛିଦ୍ରମସ୍ତୁ।
ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବହୁତ ଦିନ ଡିଷ୍ଟାନ୍ସରେ ଖାଲି ଆସୁଛି, କ'ଣ କରିବି? ଏଇ ଡାଇଲଗ୍ଟା ମୋତେ ସବୁଥିରେ ମାରିବାକୁ ପଡ଼ୁଛି, ତ କ'ଣ କରିବି ଆଉ? ତ ସକାଳୁ ଉଠିଲେଣି, ଦେଖନ୍ତୁ, 5:30ରୁ ଉଠିଲେଣି, କିନ୍ତୁ ବର୍ତ୍ତମାନ ଆସି 10:30 ହେଲାଣି। କେତେ ଜୋରେ ଖରା ଆସିଛି ଆପଣମାନେ ଦେଖୁଛନ୍ତି, କେତେ ଜୋରେ ଖରା ହେଇଗଲାଣି ଚାରିପଟେ। ମୁଁ ଏବେ ଆସିଲି ଲୁଗା ଶୁଖେଇବାକୁ, କାରଣ ମାନେ ସ୍ୱାମୀ ଗଲେ ଅଫିସ୍, କାଲି ଥିଲା ମୋ ମାମୁଁ ଝିଅର ନିର୍ବନ୍ଧ, ସେଠି ଯାଇଥିଲୁ। ତ ସେଠି ଯେଉଁ ପିନ୍ଧା ପିନ୍ଧି କରିଥିଲେ, ଡ୍ରେସ୍ ପତ୍ର ଧୋଇନି। କିନ୍ତୁ ମାନେ ସକାଳୁ ଉଠିଲା ପରେ, ଆଜି ଗୁରୁବାର ଯେହେତୁ, ମାସର ପ୍ରଥମ ଗୁରୁବାର, ତ ଅଁଳା ଓଳି କରିବାକୁ ମାନେ ଗନ୍ଧରେ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଦେବା, ଆଉ ତା ପଛରେ ତାଙ୍କର ଘଡ଼ି ଭାତ ତିଆରି କରିବା, ଆଉ ତାଙ୍କ ଘଡ଼ି ଭାତ ଟିଫିନ୍ ଦେବି। କିଏ କ'ଣ ଖାଇବେ? ଆଳୁ ଭାଜିଲି, ପରଟା କି ରୁଟି କରିବ, ଅଟା ଚକଟି ଟିଫିନ୍ ଦେବି। ନା, ମୁଁ ସ୍କୁଲ ଯିବିନି, ମୋତେ ଭଲ ଲାଗୁନି। ତ ତା ପାଇଁ ସେଠୁ ବହୁତ ବୁଝାସୁଝା, ନା ଇଟିଲି ତରକାରୀ ନେଇକି ଯିବୁ ଚାଲ, ତାଙ୍କର ଆଲାଉ ନାହିଁ ବାହାର ଟିଫିନ୍, ଯଦି ତୁମେ କିଣିକି ଦେବ ଗାର୍ଡ଼ିଆନ୍। ତ ତାକୁ ଯେମିତି କୁହାହେଲା ଯେ ନାଇଁ, ତୁ ଇଟିଲି ତରକାରୀ ଖାଇବୁ ଚାଲ, ତ ସେଠୁ ସିଏ ବାହାରିକି ଗଲା। ତାପରେ ଆଳୁ ଭଜା ରହିଲା, ଅଟା ଚକଟା ରହିଲା। ଆରେ ତା ବାବାଙ୍କୁ ପଚାରିଲି, ତମେ ଟିଫିନ୍ ନେବ କି କ'ଣ? ତାଙ୍କରି ପାଇଁ ହିଁ ଅଟା ଚକଟି କରିଥିଲି। ନା ନାଇଁ, ମୁଁ ଘଡ଼ି ଭାତ ଖାଇବି। ବାପା ବି ସେଠୁ ଘଡ଼ି ଭାତ ଖାଇଲେ। ଆଳୁ ବାଇଗଣ ଚକଟା ହେଇଥିଲା, ଘିଅ ପକେଇକି ତାଙ୍କୁ ସବୁ ଦେଲି। ଆଉ ଶୀତ ଦିନକୁ ଏସବୁ ଜିନିଷଟା ସକାଳୁ ହୁଏ, ଭଲ ଲାଗେ। ଆଉ ତାଙ୍କ କାମ ସବୁ ସରିଲା, ସେମାନେ ଟିଫିନ୍ ନେଇକି ଗଲେ। ତାପରେ ଛୁଆ ଗଲେ, ବାବା ଗଲେ, ତାଙ୍କର ସେଜ ବି ଗୋଟେ ନେଇଥିଲି। ଏମିତି ଗୋଟେ ଗୋଟେ। ତାପରେ ଶ୍ୱଶୁରଙ୍କୁ ଖାଇବାକୁ ଦେଲି। ତା ମଝିରେ ପୁଣି ଚା ଅଛି, କି ଚୁଡ଼ା ଭଜା ଖାଇବ କି ରୁଟି ଖାଇବ, କାଉକୁ ଦିଅ। ଏମିତି ହିଁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ କରୁ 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 କନଷ୍ଟାଣ୍ଟଲି କାମ ଚାଲିଥାଏ। ତା ଆସି ଏତେ ବଡ଼ ହେଲାଣି, ଯେଉଁ ଟାୟାର୍ଡ଼ ଲାଗୁଛି କାହିଁକିନା କ'ଣ। ତ ସାନ ଯାଆ ଏପଟେ ଯାଉଛି ପରିବା କାଟିବାକୁ, ସେ ଗାଧେଇ ପାଧେଇକି। ଆଉ ଏମିତି ହିଁ ଆମର ସବୁ ଗୋଟେ ଗୋଟେ କାମ ଚାଲିଛି। ପୁଣି ରୋଷେଇ ବି ହେଇନି, କ'ଣ ହୁଇସିଲ୍ ଆସିଲା ବୋଧେ, କ'ଣ କିଛି ଗୋଟେ ଆଇଟମ୍ ବସେଇଛି କି କ'ଣ ଗୋଟେ ରୋଷେଇ ଘରେ। ଆଉ ତ ମୋର ଏଇ କାମ ସରିଲା, ଏବେ ଯାଉଛି ପୁଣି ତାକୁ ରୋଷେଇ ବାସରେ ମିଶିବାକୁ ପଡ଼ିବ। ରୋଷେଇ ସରୁ ସରୁ ପୁଣି ଛୁଆ ଆସିଯିବେ। ଏମିତି ହିଁ ଦ୍ୱାରା ମୋର ଏଡ଼ିଟ୍ କରି ଭିଡ଼ିଓ ଗୁଡ଼ାକ ଆସିବା ଲେଟ୍ ହେଇଯାଏ। ଯେଉଁମାନେ ପ୍ରକୃତରେ ମୋର ଗୁଡ଼ି ନା ମୋତେ ବହୁତ ଭଲ ପାଆନ୍ତି, ତ ସେମାନଙ୍କର ସବୁବେଳେ ଡିମାଣ୍ଡ ଥାଏ, ଆପଣ କିଛି ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ। ସର୍ଟ ଭିଡ଼ିଓଟା ମୋର କମ୍ ସମୟରେ ହେଇଯାଏ, ଲଙ୍ଗ୍ ଭିଡ଼ିଓ ଟିକେ ଛାଡ଼ନ୍ତୁ, ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ, ଭଲ ଲାଗେ, ଭଲ କମେଣ୍ଟ ବି ଆସେ ପରସେଣ୍ଟ ୱାଇଜ୍। ଅନ୍ୟମାନଙ୍କର ସବସ୍କ୍ରାଇବର ଦେଖିଲା ବେଳକୁ ମୋ ସବସ୍କ୍ରାଇବର କମ୍ ହେଇକି ଭଲ ଆସେ। ଆଉ ଧୀରେ ଧୀରେ ମୁଁ ବି ଚେଷ୍ଟା କରୁଛି ଆଉ ଟିକେ କରିବି ବୋଲି। ଆଉ ଦେଖୁନ୍ତୁ, ମୋ ଆଖି ବି କେତେ ମାନେ ଟାୟାର୍ଡ଼ ସେ ଥଣ୍ଡାକୁ, ଆଉ ତାପରେ ଏସବୁ ଯେଉଁ ପ୍ରେସର୍ ରହିଯାଏ ହାଉସ୍ ୱାଇଫ୍ ମାନଙ୍କର। ଆଉ ତମେ ତମ ଖୁସି ପାଇଁ, ତମ ଫ୍ୟାମିଲିର ଖୁସି, ପିଲା ଛୁଆଙ୍କ ଖୁସି, ଏସବୁ ଆଗ ଦେଖିବାକୁ ପଡ଼େ। ତା ଭିତରୁ ଟାଇମ୍ ବାହାର କରି ତମ ପାଇଁ ତମ ଖୁସି ଦେଖିବାକୁ ପଡ଼େ। ତ ସେଥିପାଇଁ ମୋର ସବୁ କିଛି ଲେଟ୍ ହେଇଯାଏ। ହଉ ପଛେ ମୋ କାମ ଇଗ୍ନୋର ହେଇଯାଏ, କିନ୍ତୁ ସେମାନଙ୍କର କିଛି ନ ହଉ। ତଥାପି ତମେ ନା କେବେ ବି ଲାଇଫ୍ରେ ନା, ସବୁ ହାଉସ୍ ୱାଇଫ୍ ଜାଣିଥିବେ, ତମେ କାହାକୁ କେବେ ବି ଖୁସି କରିପାରିବନି। ଯେକୌଣସି ବାଟେ କାହାର କିଛି ଊଣା ହେଇଯିବ, ଏ ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ମୋର ଏଇଟା କଲୁନୁ, ମୋର ସେଇଟା କଲୁନୁ, ହେଲେ ତମ ଖୁସିଟାକୁ କେହି ଦେଖିବେନି। ତମେ କେଉଁ ସିଚୁଏସନ୍ ଅଛ, ତମ ଦେହ କେମିତି ଅଛି, ତମେ କ'ଣ କରୁଛ, ସେସବୁ କେବେ ଦେଖିବେନି। ସେମାନେ କେବଳ ତାଙ୍କ ଖୁସି। ତମେ ତାଙ୍କ ପାଇଁ ସବୁ ଲାଗିଲେ ବି ତଥାପି ତାଙ୍କ ମନରେ କିଛି ନା କିଛି ରହିଯାଉଥିବ। କିନ୍ତୁ ତେଣୁ ତା ଭିତରୁ ଦେଖିବା, କିଛି ବି ତା ଖୁସି କରିଦେବା ନା ସେମାନଙ୍କୁ। ଆମ କର୍ତ୍ତବ୍ୟ କରି ଚାଲିଥିବା, ମାଆମାନଙ୍କ କର୍ତ୍ତବ୍ୟ, ସ୍ତ୍ରୀ, ବୋହୂ, ଯା, ଶାଶୁ, ମାନେ ଏମିତି ଏଟସେଟ୍ରା ବିଭିନ୍ନ ପ୍ରକାର ଥାଏ କର୍ତ୍ତବ୍ୟ। ତ ହଉ ଚାଲୁ, ଆଉ ଭଗବାନ ଏମିତି ଶକ୍ତି ଦେଇଥାନ୍ତୁ, ଆମେ ଏମିତି ତାଙ୍କ ସେମାନଙ୍କ ପାଇଁ କିଛି କରି ଚାଲୁ। ଆଉ ମାଆମାନଙ୍କ ତ ଧୈର୍ଯ୍ୟଶୀଳା ଚାଲିଥାଏ, ଆଉ କ'ଣ କରିବା ସ୍ତ୍ରୀ ଲୋକମାନଙ୍କୁ। ତ ଏବେ ଚାଲନ୍ତୁ ଦେଖିବା, ଏଇ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିକି ଛାଡ଼ୁଛି। ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ବି ଛାଡ଼ିନି ଭିଡ଼ିଓ ବନେଇଥିଲା। ମୋବାଇଲ ବେଳେବେଳେ ନା ଭଲ ଭଲ କାମ କରିଥିବି, ମୋବାଇଲ ଅନ୍ କରିବାକୁ ଟାଇମ୍ ନଥିବ, ଆଉ ସେଥିରେ ବି ଟାଇମ୍ ସରିଯିବ 10-15 ମିନିଟ୍। ଏମିତି ଟିକେ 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 ସମୟ ହେଲା ବେଳକୁ ମୋର କାଉଣ୍ଟ କଲା ବେଳକୁ ଅଧଘଣ୍ଟା 15 ମିନିଟ୍ ପଳେଇଥିବ। ସେଥିପାଇଁ ଏମିତି କିଛି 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 ଚାଲିଥାଏ ତା ଭିତରେ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ରଖିଛି, ଗୋଟେ ପରେ ଗୋଟେ ଆପଣମାନଙ୍କୁ ସେୟାର କରିବି। ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ସିଓର ଦେବେ, ଲାଇକ୍ଟେ ଦେବେ ଆଶା କର। ସେଇଟା ହିଁ ମୋତେ ବହୁତ ମୋଟିଭେସନ୍ କରେ ଆଉ ଭଲ ବି ଲାଗେ ଆପଣମାନେ ଯେଉଁ ଲାଇକ୍ କମେଣ୍ଟ ଦିଅନ୍ତି ସେଥିପାଇଁ। ଆଉ ରଖୁଛି, ବାଏ। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଲାଗୁଛି କହିବେ। ଗୁରୁବାର ଲାଗୁଛି। ଗତକାଲି ପୁରା 5ଟା ବାଜି ନଥିଲା, ମାନେ 4ଟା 45 ମୁଁ ଉଠିଥିଲି। ତ ସବୁ କାମ ଘରର ସାରିଲା ପରେ ମୋର ନିତ୍ୟକର୍ମ ସବୁ ସାରିଲି, ପୁରା ରେଡ଼ି ହେଇଗଲି, ପୁରା ଗାଧୁଆ ପାଧୁଆ କରି। ରାଣୀମାଙ୍କୁ ଜୋରଦାର ଭୋକ, ରାଣୀମା ଆଉ ସମ୍ଭାଳି ପାରୁନାହାନ୍ତି, ଖୋଲି ଖାଲି ତାଙ୍କର ଭୋଜନ ଆଗ ଚାଲିଲା, ତାପରେ ଯାଇକି ଯାଉ। ଧନ, କ'ଣ କରୁଛୁ? ଭୋକ ହେଲେଣି? ଭୋକ ହେଲେଣି ତତେ? ପାଣି ପିଇବୁ? ଆ ଧନ, କା ଗାଡ଼ିରେ ସିଙ୍ଗଲ ଷ୍ଟାଣ୍ଡ ମରା ହେଇଥିବ ଆଜି ଦେଖିକି। କେତେ ସୁନ୍ଦର ଆମ ମାଆଙ୍କ ମନ୍ଦିର, କେତେ ସୁନ୍ଦର ସେ ଟିକିନିଖି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ତାକୁ ଦେଖିଲେ ଆପଣମାନଙ୍କର ମନ ପୁରା ମୁଗ୍ଧ ହେଇଯିବ।
ଆସିବାକୁ ହିଁ ଇଚ୍ଛା ହେବନି। ଆଉ ଦୂରରୁ ମାଆଙ୍କୁ ଦର୍ଶନ ମିଳୁଥିବ। ଇଏ ହେଉଛନ୍ତି ବୁଢ଼ା ପଣ୍ଡିତ, ଯିଏକି ମାନେ ବାଲେଶ୍ୱର ଆସିଥିଲେ ଆଉ 100 ବର୍ଷ ପୁରା ରହିଥିଲେ। ତ ମୁଁ ଇଏ ନନାଙ୍କୁ ପଚାରି ବୁଝିଥିଲି। ତ ଏଇଠି ତାଙ୍କର ସବୁ ମାଆଙ୍କ ସେବା କରିଥିଲେ ଆଉ ମୃତ୍ୟୁ ବି ତାଙ୍କର ଏଇଠି ହେଇଥିଲା। ତ ଆମେ ଏଇଠି ନା ଛୋଟବେଳୁ ବହୁତ କଟେଇଛୁ। କଲେଜ ଲାଇଫ୍ଟା ପୁରା କାକଟପୁରରେ ମୋର କଟିଥିଲା। ତ ଏଇଠି ବହି ବି ସବୁ ମିଳେ ଆଉ ହୋମ ଯଜ୍ଞ ସବୁ ହୁଏ। ତ ଆମେ ଏଇ ଅଞ୍ଚଳରେ ମାନେ ଏମିତି କଲେଜ ଗଲାବେଳେ ସବୁ ମଝିରେ ମଝିରେ ଆସୁ, ବୁଲିକି ଦେଖିକି ଯାଉ। ତ ଏବେ ମୋ ଛୁଆ ଆସିଛନ୍ତି ଦେଖନ୍ତୁ। ତାପରେ କଲେଜ ଛୁଆଙ୍କୁ ଦେଖିଲେ ମନେ ପଡ଼ୁଛି ମୋ କଲେଜ ଲାଇଫ୍ କଥା। ଏମିତି ଛାତ ଉପରେ ଥାଇ ନା, ଏଇ ଛାତ ଉପରେ ଥାଇ ମୁଁ ଥରେ ଦେଖିଥିଲି ଯେଉଁଟା ଝାମୁ ଯାତ ହୁଏ। ତ ଏଇଠି ହିଁ ଆମେ ତାଙ୍କର ଚିହ୍ନା ପରିଚୟ ସବୁ ଏମିତି ପଣ୍ଡା ସାହି ପିଲାଙ୍କ ସହିତ ଥାଏ। ଏମିତି ଝାମୁ ନାଚ ଦେଖିଥିଲୁ, ନିଆଁରେ ଚାଲିବାଟା ଏଇଟା।
ଟିକେ ତୁ ତାକୁ ତୁ ତାକୁ ଗୋଟେ ହଗ୍ କରିଦେ। ହଁ, ସିଏ ତତେ ଧରି ଧଇଲେ ଯା।
ଆପଣମାନେ ବି ଦେଖିଥିଲେ ରାମ, ଲକ୍ଷ୍ମଣ, ସୀତାଙ୍କୁ। ଏବେ ଦେଖୁଛନ୍ତି ବିଶ୍ୱକର୍ମା, ଇଏ ଅଛନ୍ତି ମନ୍ଦିର ବାହାରେ। ତାପରେ ମୋର ଗୋଟେ କଲେଜ ସାଙ୍ଗ ଦେଖାଇଥିଲା ପଣ୍ଡା ସାହିର।
ସେଲିବ୍ରିଟି ବାବା ଖାଲି ସମସ୍ତଙ୍କ ସହିତ ଛାଡ଼ିବେ, ଆମକୁ ବନ୍ଦ କରିବେ, ମୋବାଇଲ ନିଅନି ନା।
ଆମେ ବନ୍ଦ କରିବା କି? ମନ୍ଦିର ପ୍ରଶାସନ ବନ୍ଦ କରିବା ଆମେ।
ମନ୍ଦିର ପ୍ରଶାସନ ବନ୍ଦ କଲା ନା। ତମେ ଯଦି କୁହନ୍ତ ଆମେ ନିଅନ୍ତୁନି, ଟିକେ ଫଟୋ ଫଟୋ ଉଠାନ୍ତୁନି ଟିକେ। ଆଗେ କରୁଥିଲୁ ନା ନାଇଁ? ଏବେ ଆଉ ଗଲା କରିଦେଲା ଯେ ଆମେ ଟିକେ ଫୋନ ନଉନୁ।
ଯେତେବେଳେ
ଆଉ ତୋ ପୁଅକୁ ଦେଖୁଛି, ତୋ ସ୍ତ୍ରୀକୁ ଦେଖୁଛି ପୁରା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ସେଲ୍ଫି ନେଇଯା।
ବହୁତ ଦିନର ଅପେକ୍ଷା ପରେ ମୋର ଜଣେ ଭଉଣୀ, ସାନ ମାନେ ଭଉଣୀ, ମୋର ସାଙ୍ଗ ଆସି ଆଜି ମଙ୍ଗଳା ମନ୍ଦିର ମୋ ସହିତ ଦେଖା କରିଛି। ବହୁତ ଆନନ୍ଦ ଲାଗିଲା। ବହୁତ ଦିନ, ପାଖାପାଖି 20 ବର୍ଷ ପରେ ଆମର ଦେଖା ସାକ୍ଷାତ। ଆନନ୍ଦ।
କମ୍ ଦେ, କମ୍ ହେଇଯିବ।
ହଁ, କଲେଜରେ ପଢ଼ିଲା ବେଳେ ଯାହା ଆମେ ଦେଖା ସାକ୍ଷାତ ହେଉଥିଲୁ। ତାଙ୍କର ଆଶୀର୍ବାଦ କରୁ, ସେ କେମିତି ଚଲାପଥ କୁସୁମିତ ରହୁ, ତା ପରିବାର ମଙ୍ଗଳ ହଉ, ସମସ୍ତେ ସୁଖ ରହୁ। ଜୟ ମା।
ତୁ ବି ଭଲରେ ରହ, ତୋ ପରିବାର ବି ସୁଖମୟ ଜୀବନ ଯାପନ କରୁଛନ୍ତି। ମୁଁ ଏମିତି ଦେଖୁଛୁ ଫେସବୁକ୍ର ଅପଡେଟ୍। ପୁଅକୁ କ୍ଲାସ୍ ହେଲା?
ମାମୁଁଘର ପଢୁଥିଲେ।
ମାମୁଁ ଘର କୋଉଠି? ଯିବିନି ଆଜି ମଝିରେ ଥିଲେ।
ସାଙ୍ଗ ସହିତ ଢେର ସାରା ମଜାମସ୍ତି କଲା ପରେ ଆସି କାକଟପୁର ହସ୍ପିଟାଲ ଆୟୁର୍ବେଦିକ ଡକ୍ଟର ଅଛନ୍ତି ମୋ ନଣନ୍ଦ, ତ ତାଙ୍କୁ ଦେଖା କରିଥିଲି। ତାଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା।
ହଁ ବା ନ ଖାଇବ ତ ଖାଇବା ଦରକାର ଆଉ ଯିବ କର ଟିକେ। ଫଟୋ ଉଠା। ନାନୀ ସହିତ ଫଟୋ ଉଠା ହେଲା। ଦିନ ପରେ ଦେଖା ହେଲେ ସବୁ ଆଉ ଏମିତିଆ କଥା ନା ଆଉ ଛୁଆଙ୍କର ବଡ଼ର କୋଉ କ୍ଲାସ୍ ହେଲା?
ତାପରେ ଆମେ ଦେଉଳି ମଠରେ ଆସି ପହଞ୍ଚି ଯାଇଥିଲୁ ନିର୍ବନ୍ଧ ସ୍ଥଳରେ।
ଆସ, ଚିଠା ଲେଖା ହେଇଥିଲା।
ମଠାଟା ଦବ ସେ ବଡ଼ ଭାଇ, ଏଇଟାର ମଠାଟା।
କ'ଣ ପାଇଁ ଆଜି ଏଠିକି ଆସିଛ? ଆଜି କ'ଣ ପାଇଁ ଆସିଛେ କହୁନ? ଆଜି ହେଉଛି ଆମ ନାନାର, ଆଜି ହେଉଛି ଆମ ନାନାର ରିଙ୍ଗ ସେରେମନି। ତ ଦେଖନ୍ତୁ।
ହାଇ।
ହାଇ ମାମୁଁ, ହାଇ ମାମୁଁ, ଆସିଗଲେ ତ।
ଆମ ବୋଉ ମାଇଁ ସବୁ ରହିଗଲେ। କେହି ନାହାନ୍ତି।
ଏ ଦେଉଳି ମୁଠ ହେଉଛି ପ୍ରାଚୀ ନଦୀ କୂଳରେ। ତ ଏଇଠି ଯେଉଁ ନିଅନ୍ତି ଦାରୁ ଖୋଜିଲା ବେଳେ ସବୁ ଆସିକି ପୁରୀର ଜଗନ୍ନାଥ ମନ୍ଦିରର ପଣ୍ଡାମାନେ ଯେଉଁ ଅଧିଆ ପଡ଼ିଥାନ୍ତି। ତ ଏଇ ଜାଗା ଏଠି ତିନି ଚାରି, ତିନିଟା ନା ଚାରିଟା ହେଇଥିଲା ନିବନ୍ଧ ବାହାଘର ମିଶିକି। ତ ଏଠି ଆଉ ଜଣଙ୍କର। ତ ଏଠି କେମିତି ମୂର୍ତ୍ତି ଗୁଡ଼ାକ ଅଛି, ବହୁତ ଇଣ୍ଟରେଷ୍ଟିଂ, ଭଲ ଲାଗିଲା। ଆଧ୍ୟାତ୍ମିକ ସ୍ଥାନ ଆଉ ତ ବହୁତ ଦେଖିବାର ବହୁତ ଇଚ୍ଛା ଥିଲା। ମୋର ବ୍ୟାଚ୍ ଫିଷ୍ଟ ହେବାର ଥିଲା, କିନ୍ତୁ ହେଇପାରିନଥିଲା। ଏଇଟା ହେଉଛି ରୋଷଶାଳା, ସେଠି ଆଉ ଜଣଙ୍କ ବାହାଘର ହେଉଥିଲା। ତ ଏଇଠି ଭିତରେ ଯେଉଁ ମନ୍ଦିର ଠାକୁର ରୁମ୍ଟା ଅଛି, ରୁମ୍ ଭିତରେ ଠାକୁର ରହୁଛନ୍ତି। ତ ଆପଣଙ୍କୁ ତ ପୂର୍ବ ଭିଡ଼ିଓ ଦେଖିଥିଲି ନିବନ୍ଧ ବେଳର ଭିଡ଼ିଓରେ। ଲଡୁ ଟିମ୍ ବାବାରେ କଣ୍ଢେଇଟା, କଣ୍ଢେଇ ସିରିଏଲ ଏଥର ପଡ଼ିଲା। ଆଉ ଗୁରୁ ଘରେ କଣ୍ଢେଇ ଆସିବ ନା, ତାପରେ ବବଲୁ, ବବଲୁ ଘରେ କଣ୍ଢେଇ, ତାପରେ ଡୁଲା। ନ୍ୟାଚୁରାଲ ସୁନ୍ଦରୀ ଲାଗିଥାନ୍ତା ଆହୁରି। ପଖାଳ ଚୁଡ଼ା।
ହଁ, ପଖାଳ, ଚୁଡ଼ା, ପଖାଳ, ଚିକେନ ଫିକେନ ନା।
ଗୁରୁଟା ପରା ଆମର ଆଜି ଇଏ କରିଦେଲା।
ଖା, ପେଟ କରି ଖା, ତୁ ଲାଜ କରନି, ଖା।
ଏଇଠି ତମକୁ
ମୁଁ ଖାଇବୁ, ତୁ ବ୍ୟସ୍ତ ହଉନି।
ମତେ ଦେଲେ ତ ଖାଇବେ, ନୂଆ ନୂଆ ଲାଜ କରିବି।
ଭଲ ହେଲା, ଆମର ଗଳି ପଡ଼ିବ, ଗଳିଯିବ।
ଭିଡ଼ିଓ ଭଲ, ଭିଡ଼ିଓ ଭଲ କର।
ବନା ବନା ବନା।
ଭିଡ଼ିଓ ଭଲ କର।
ଆଜ୍ଞା।
ଭାଇ ବେଶୀ ଲାଜ।
ଭାଇ, ମୁଁ ଖାଇନି ଭାଇ, ମୁଁ ଖାଇନି ଭାଇ, ଖାଇନି। ସବୁ କରୁଛି, ମାଛ ମୁଣ୍ଡ ହେଇନି।
ଗୁରୁ ମାଛ ମୁଣ୍ଡ ଖାଇ।
ଏ ଭାତ ସବୁ ଦରକାର।
କଣ କହୁଛି? ମାଛ ମୁଣ୍ଡ ହେଇନି, ମତେ ମାଛ ମୁଣ୍ଡ।
ଆରେ ନା, ଗୁରୁ ଗଲା ନେଇକି ଶୁକ୍ରବାର ସବୁ କଥା ହବ।
ଖାଇସାରିଲେଣି? ଆଉ ଖାଇସାରିଲେଣି ପରା, ମୁଁ ଦେଖିଛି।
କିଏ ଖାଇସାରିଲେଣି?
ସମୁଦି।
ନାଇଁ, ମୁଁ ପା ପଚାରିଲି ମାଉସୀକୁ, ମାଉସୀ କହିଲେ ଆମର ଏପଟେ ସମସ୍ତେ ଖାଇସାରିଲେଣି। ମୁଁ କହିଲି ଦେଖ, କିଏ ରହିଯାଇଥିବେ ହେରି, କହିବେ ଆମେ ଜାଣିପାରୁନୁ। କେକ୍ ମେଲ୍ଟ ହେଇଯିବ ଆଉ। ନାଇଁ, ଭଲ ଅଛି। ନା, ମୁଁ ଦେଖିଦେଲି, କଣ୍ଡିସନ ଭଲ ଅଛି। ଖାଏ କେବଳ ବଡ଼ ଖାଇନଥିଲା ଇଏ, କେବଳ ସବୁବେଳେ ବାବା ସହିତ ଖାଏ। ରୁଟି କ୍ଷୀର ଖାଇବ, ଭାତ ଖାଇବ, ସବୁ ଖାଇବ। ପଖାଳ ଖାଇଲେ ବି ଅଲଗା କିନା, କିନ୍ତୁ ଆଇଟମ୍ ଏକାଠି ରହିବ। ଏବେ ଖରା ଦିନରେ ଛାତ ଉପରେ ଖିଆ ହବ। ଭଲ ହେଇଛି? ମତେ ଭୋକ ହଉଥିଲା, ମୁଁ ସବୁ ଗାଁ କରି ଖାଇଥିଲି। ମତେ ଖଟାଟା ବେଶୀ ବଢ଼ିଆ ଲାଗେ। ନାଇଁ, ଆଣିବି ଖାଇବୁ। ଧନ, ତୁ ଜୋତା ପିନ୍ଧୁଛୁ, ପାଖକୁ ଯିବୁ।
ନା।
ଛାଡ଼ଖାଇଟା ଆଉ ହେଇପାରିନଥିଲା ବୁଧବାର।
ତ ଆମର ଏମିତି ଟମାଟୋ କାକୁଡ଼ି ସବୁ ପାଗ କରି ପୁରା ଗରମ ଗରମ ଆଳୁ ସିଝା ମିକ୍ସଚର୍ ଦେହରେ ଗୋଟେ ସୁନ୍ଦର ଉଷୁନା ପଖାଳଟେ ଖିଆ ହେଲା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସବୁ ମୋର ଭିଡ଼ିଓ ଦେଖିପାରିବେ।